ସେନାକୁ ମିଳିଛି ବଡ଼ ସଫଳତା। ଜାମ୍ମୁ ଓ କାଶ୍ମୀରର କୁପୱାଡ଼ାରେ ଚାରି ଅନୁପ୍ରବେଶକାରୀ ଆତଙ୍କବାଦୀ ନିହତ। ଜାଣନ୍ତୁ ସମ୍ପୂର୍ଣ୍ଣ ଘଟଣାଟି କେମିତି ରହିଥିଲା। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସେନାଙ୍କ ବଡ଼ ସଫଳତା। ପାକିସ୍ତାନ ଅଧିକୃତ କାଶ୍ମୀର ପଟୁ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଥିବା ଚାରି ଜଣ ଆତଙ୍କବାଦୀ ଜାମ୍ମୁ ଓ କାଶ୍ମୀରର କୁପୱାଡ଼ା ଜିଲ୍ଲାର ଅନ୍ତର୍ଗତ ମଛଲ ସେକ୍ଟରରେ ନିହତ ହୋଇଥିବା କଥା ପୋଲିସ କହିଛି। ପୋଲିସ ଓ ଭାରତୀୟ ସେନାର ମିଳିତ ଅଭିଯାନରେ ଉକ୍ତ ଆତଙ୍କବାଦୀଙ୍କୁ ନିପାତ କରାଯାଇଥିବାର ଜଣାପଡ଼ିଛି। ଟ୍ୱିଟ୍ କରି କାଶ୍ମୀର ଜୋନ୍ ପୋଲିସ କହିଛି ଯେ ସେନା ଓ ପୋଲିସର ମିଳିତ ଅଭିଯାନରେ କୁପୱାଡ଼ାର ମଛଲ ସେକ୍ଟର ଅନ୍ତର୍ଗତ କାଲା ଜଙ୍ଗଲରେ ଚାରିଜଣ ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଛି। ସେମାନେ ପାକିସ୍ତାନର ଅଧିକୃତ କାଶ୍ମୀର ପଟୁ ଆମ ପଟକୁ ଅନୁପ୍ରବେଶ କରିବା ଲାଗି ଉଦ୍ୟମ କରୁଥିଲେ। ଅନୁପ୍ରବେଶକାରୀ ଆତଙ୍କବାଦୀଙ୍କୁ ବାଧା ଦେବାକୁ ଉଦ୍ୟମ କରାଯିବା ବେଳେ କୁପୱାଡ଼ା ଅନ୍ତର୍ଗତ ମଛଲ ସେକ୍ଟରରେ ଆତଙ୍କବାଦୀ ଓ ସୁରକ୍ଷା ବଳ ମଧ୍ୟରେ ଗୁଳି ବିନିମୟ ହୋଇଥିଲା ବୋଲି ପୋଲିସ କହିଛି। ସୂଚନାଯୋଗ୍ୟ, ଗତ ସପ୍ତାହରେ ମଧ୍ୟ କୁପୱାଡ଼ା ଜିଲ୍ଲା ଅନ୍ତର୍ଗତ ଜୁମାଗୁଣ୍ଡ କେରାନ ନିକଟ ନିୟନ୍ତ୍ରଣ ରେଖା ନିକଟରେ ଆତଙ୍କବାଦୀମାନେ ଅନୁପ୍ରବେଶ ଉଦ୍ୟମ କରିଥିଲେ। କିନ୍ତୁ ସେନା ଓ ପୋଲିସର ମିଳିତ ଅଭିଯାନ ସେମାନଙ୍କ ଅନୁପ୍ରବେଶ ଉଦ୍ୟମ ଭଣ୍ଡୁର କରିଥିଲା। ଏଥିରେ ପାଞ୍ଚ ଜଣ ଆତଙ୍କବାଦୀ ନିହତ ମଧ୍ୟ ହୋଇଥିଲେ। ବର୍ତ୍ତମାନ ସମୟରେ ସେନାକୁ ବଡ଼ ସଫଳତା ମିଳିଛି। କାଶ୍ମୀର କୁପୱାଡ଼ାରେ ଚାରି ଜଣ ଅନୁପ୍ରବେଶକାରୀ ଆତଙ୍କବାଦୀଙ୍କୁ ହତ୍ୟା କରାଯାଇଛି। ସେମାନେ ସୀମାକୁ ପାର କରିବା ପାଇଁ ଚାହୁଁଥିଲେ, ଉଦ୍ୟମ କରୁଥିଲେ ପଶି ଆସିବା ପାଇଁ, ଯେଉଁଥିରେ କି ପୋଲିସ ଓ ଭାରତୀୟ ସେନାର ମିଳିତ ଅଭିଯାନରେ ଏହି ଆତଙ୍କବାଦୀଙ୍କୁ ନିପାତ କରାଯାଇଛି। ତେବେ ଏହି ଘଟଣାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ। କ'ଣ ହେବ ଆଗାମୀ ଅପଡେଟ୍ ଜାଣିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।